ପିଲାମାନେ, ତମମାନେ ଆର କ୍ଲାସ୍ରେ କ'ଣ କୁହାହେଇଥିଲା ତୁମକୁ? ମା ପରି ମୋର କିଏସେ ହେବ ଗୀତଟିକୁ ବୋଲାଯାଇଥିଲା। ଆଜି ପୁଣି ମୁଁ ତୁମକୁ ସେଇ ଗୀତଟିରୁ ଆଉ ଆମର ଅଧେ ଥିଲା, ତାକୁ ଅଭ୍ୟାସ କରିବା। ହେଲା, ମୂଳରୁ ପୁଣି ମୁଁ ବୋଲଉଛି, ଦେଖ। ମା ପରି ମୋର କିଏସେ ହେବ, ମା ପରି ମୋର କିଏସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସାଇ ଦେବ। ମା ପରି ମୋର କିଏସେ ହେବ, ମା ପରି ମୋର କିଏସେ ହେବ। ମୋ ଅଳି ଅଝଟ ସବୁ ସହିବ, ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ମା ପରି ମୋର କିଏସେ ହେବ, ମା ପରି ମୋର କିଏସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସାଇ ଦେବ। ମା ପରି ମୋର କିଏସେ ହେବ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏସେ ହେବ, ମା ପରି ମୋର କିଏସେ ହେବ। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠେଇ ଦେବ, ଅନେଇଥିବ ଖାଇନଥିବ, ଅନେଇଥିବ ଖାଇନଥିବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ମା ପରି ମୋର କିଏସେ ହେବ, ମା ପରି ମୋର କିଏସେ ହେବ। ଦେଖ ପିଲାମାନେ, ଏ ଯେଉଁ ଗୀତଟିକୁ ତୁମମାନେ ସମ୍ପୂର୍ଣ୍ଣ ଭାବରେ ବୋଲିକି ମୋ ପାଖକୁ କ'ଣ କରିବ? ଅଡ଼ିଓ ପଠାଇବ। ମନେ ରହିଲା? ଏଇ ଗୀତଟିକୁ ତୁମମାନେ ସମ୍ପୂର୍ଣ୍ଣ ଭାବେ ବୋଲି ବହିରୁ ନିଜ ମନକୁ ଅଭ୍ୟାସ କରିଦେବ, ନିଜ ମନକୁ ବୋଲି ମୋ ପାଖକୁ ଅଡ଼ିଓ ପଠାଇବ। ଆଉ ଏ ଗୀତଟିକୁ ମୁଁ ବୁଝାଉଛି, ତୁମମାନେ ମନ ଦେଇକି ଶୁଣ। ଯେଉଁ ଜିନିଷ ଅଛି, ମା ପରି ମୋର କିଏସେ ହେବ, ତୁମକୁ ପ୍ରଥମ କ୍ଲାସ୍ରେ ଚିତ୍ର ଦେଖି ମୁଁ ବୁଝାଇ ଦେଇଥିଲି ନା ନାହିଁ? ଚିତ୍ର ଦେଖାଇ ମୁଁ ବୁଝେଇ ଦେଇଥିଲି କ'ଣ? ମା ଭଳି ଜିନିଷ ଦୁନିଆରେ ମିଳିବା କଷ୍ଟକର। ସେଥିପାଇଁ ଏ ଗୀତଟି ହେଇଛି କ'ଣ? ମା ପରି ମୋର କିଏସେ ହେବ। ମା ସହିତ ଆମେ କାହାକୁ ତୁଳନା କରିପାରିବା ନାହିଁ। ମା ହେଉଛି ତୁମର ସବୁକିଛି। ମା ତୁମର ସମସ୍ତ ପ୍ରକାର ଅଳି ଅଝଟ ସହିଥାଏ। ଆଉ କ'ଣ କରେ? ତୁମ ଆଖିରେ ଲୁହ ଜକେଇ ଆସିଲେ ମା ତୁମକୁ କ'ଣ କରେ? କାଖ କରି ହସେଇ ଦେଇଥାଏ, ଗୀତ ଗାଇଥାଏ, ଗପ କହିଥାଏ, ଗେଲ କରିଥାଏ। ଏଇଭଳି ଭାବେ ମା ତୁମକୁ ବୁଝେଇ ଦେଇ ତୁମକୁ କ'ଣ କରେ? ବିଛଣାରେ ଶୁଆଇ ଦେଇଥାଏ। ଆଉ କ'ଣ କରେ? ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। ତୁମେ ଯେତେବେଳେ ଖେଳିବାକୁ ଦାଣ୍ଡ ଦୁଆରକୁ ଯାଇଥାଅ, ତାପରେ ଆସିଲେ କ'ଣ ସେ ସମୟଟା, ଗୋଧୂଳି ସମୟଟା, ଯେଉଁ ଯେତେବେଳେ କି ସନ୍ଧ୍ୟା ସମୟଟା, 4ଟା ସମୟରେ ଆମେ କ'ଣ କରିଥାଉ? ବାହାରକୁ ଯାଇଥାଉ। ସମସ୍ତେ ମଧ୍ୟ ଖେଳିବାକୁ ସେଇ ସମୟରେ ବହୁତ ଭଲ ପାଇଥାନ୍ତି ପିଲାମାନେ। ତୁମେମାନେ ମଧ୍ୟ ଖେଳିବାକୁ ଯାଇଥାଅ। ତୁମେ ଯେତେବେଳେ ଦାଣ୍ଡରୁ ପଳେଇ ଆସ, କ'ଣ କରନ୍ତି ମା? ତୁମ ଦେହକୁ ଆଉଁସିଥାନ୍ତି। ଆଉ କ'ଣ କରନ୍ତି? ମୁଣ୍ଡ ଝାଡ଼ି କୁଣ୍ଡାଇ ଦେଇଥାନ୍ତି। ଆଉ କ'ଣ କରନ୍ତି? ତୁମ ଦେହରୁ ସେ ପୋଷାକକୁ ଓହ୍ଲାଇ ଭଲ ପୋଷାକଟିଏ ପିନ୍ଧାଇ ଦେଇଥାନ୍ତି। ପିନ୍ଧାଇ ସାରିବା ପରେ ତୁମକୁ କ'ଣ କରି ଆ ଆ କହି ସରଗ ଚାନ୍ଦକୁ, ସରଗ କହିଲେ ସ୍ୱର୍ଗ, ସରଗ ଏଇଟା ପଦ୍ୟ ରୂପରେ ହେଇଛି। ସରଗକୁ ଆମେ କ'ଣ କହୁଛେ? ସ୍ୱର୍ଗ। ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇଦେବ, ମା ପରି ମୋର କିଏସେ ହେବ। ସେ ମା କ'ଣ କରେ? ଯେଭଳି ଚନ୍ଦ୍ରକୁ ତୁମକୁ ଦେଖାଇ ଦିଏ, ଏଇ ଦେଖ ଚନ୍ଦ୍ର, କ'ଣ କରେ ନା ହାତ ଟେକିକିରି ତୁମକୁ ସେଇ ଚାନ୍ଦକୁ ଦେଖାଇ ଦେଇଥାଏ। କ'ଣ?
ଆ ଆ କହି ସରଗ ଚାନ୍ଦକୁ, ସରଗ କହିଲେ ସ୍ୱର୍ଗ, ଚାନ୍ଦ କହିଲେ ଜହ୍ନ, ସେଇ ଜହ୍ନକୁ ଦେଖାଇ ଦେଇଥାଏ ହାତ ଟେକିକିରି। ମା ପରି ମୋର କିଏସେ ହେବ? ସେ ଯେଉଁ ମା, ତା ପରି କେହି ହେଇପାରିବେ ନାହିଁ ବୋଲି ତୁଳନା କରାଯାଇଛି। ତାପରେ କ'ଣ କରିଥାଏ? ତୁମକୁ ତ ଚନ୍ଦ୍ର ଦେଖେଇଦେଲା ମା, ତାପରେ ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠେଇ ଦେବ। ତୁମର କ'ଣ କରେ? ବହି ବସ୍ତାନିକୁ ଠିକ୍ ଭାବରେ ସଜାଡ଼ି ଦେଇଥାଏ, ପାଠ ପଢ଼ିବାକୁ ତୁମକୁ ନେଇକି କ'ଣ ପଠାଇଥାଏ। ନଚେତ୍ ମା ମଧ୍ୟ ବେଳ ପଡ଼ିଲେ ନିଜେ ମଧ୍ୟ ପାଠ ପଢ଼ାଇଥାନ୍ତି। ବହିରେ ଅଛି କ'ଣ? ପାଠ ପଢ଼ିବାକୁ ପଠେଇଦେବ। ତୁମେମାନେ ଯାହା ପାଖରେ ପାଠ ପଢ଼ୁଛ, ମାଆମାନେ ତୁମମାନଙ୍କୁ ସଜାଡ଼ିକି, ବହି ବସ୍ତାନି ସଜାଡ଼ି କ'ଣ କରନ୍ତି? ସେଇଠିକି ପାଠ ପଢ଼ିବାକୁ ପଠାଇ ଦେଇଥାନ୍ତି। ଆଉ କ'ଣ କରନ୍ତି? ଅନେଇଥାନ୍ତି ସେଇଭଳି, ଅନେଇବା ମାନେ ଚାହିଁଥାନ୍ତି ସେଇଭଳି, କେତେବେଳେ ମୋ ପୁଅ ମୋ ଝିଅ ପାଠ ପଢ଼ି ସାରି ଫେରିବ। ଆଉ କ'ଣ କରିବ? ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମା' ଖାଇନଥାଏ, ସେଇଭଳି ତମମାନଙ୍କୁ ଚାହିଁକିରି ରହିଥାଏ। ସେଇ ମାଆର ଯେଉଁ ପଣତ କାନିରେ ଆଖିରେ ଲୁହ ପୋଛି କ'ଣ କରି ନ ଖାଇ ନ ପିଇ ମଧ୍ୟ ତମ ଫେରିବା ବାଟକୁ ଚାହିଁ ରହିଥାଏ। ଯେତେବେଳେ ତୁମେ ସନ୍ଧ୍ୟା ସମୟରେ ଖେଳିବାକୁ ଯାଅ, ସେ ମଧ୍ୟ ତୁମ ପାଖକୁ ଚାହିଁ ରହିଥାଏ। ଖେଳିସାରି ଆସିଲେ ତୁମକୁ ଆଉଁସି ଦିଏ। ପାଠ ପଢ଼ିବାକୁ ପଠାଇ ସାରିଲା ପରେ ମଧ୍ୟ ତୁମମାନଙ୍କୁ କ'ଣ କରିଥାଏ? ସେଇଭଳି ଚାହିଁ ରହିଥାଏ। ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ, ମା ପରି ମୋର କିଏ ସେ ହେବ? ଯେତେବେଳେ ଏ ଦୁନିଆରେ ବଡ଼ ହେବା ଲାଗି ମା କ'ଣ କରେ? ତୁମ ପାଇଁ ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଏ, ହେ ଭଗବାନ, ହେ ପ୍ରଭୁ, କ'ଣ ଏ ପିଲାଟି ଦୁନିଆରେ ବଡ଼ ମଣିଷ ହେଉ ଏବଂ ସମସ୍ତେ ତାକୁ ଆଦର କରନ୍ତୁ, ସମସ୍ତଙ୍କୁ ସେ ସ୍ନେହ ଶ୍ରଦ୍ଧା ଏଇଭଳି ଦେଇ ଶିଖୁ ଏବଂ ସମସ୍ତେ ତାକୁ ଆଦର କରିଥାନ୍ତି ଏବଂ ଦୁନିଆରେ ସମସ୍ତେ ତାକୁ ଚିହ୍ନନ୍ତୁ, ସେ ମଧ୍ୟ ଭଲ ମଣିଷ ହେଉ। ଏଇଭଳି ସେ କ'ଣ କରେ? ଈଶ୍ୱରଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଏ। ତେଣୁ କୁହାଯାଇଛି ଏହି ପଦ୍ୟରେ, ମା ପରି ମୋର କିଏ ସେ ହେବ? ମା ପରି, ମା ଭଳିଆ, ମା ପରି ମାନେ ମା ଭଳିଆ, ମା ଭଳିଆ ଏ ଦୁନିଆରେ କେହି ମା ସହିତ ତୁଳନା କରାଯାଇ ନାହିଁ କାହାକୁ। ତେଣୁ କୁହାଯାଇଛି, ମା ପରି ମୋର କିଏ ସେ ହେବ? ଏ ପଦ୍ୟଟିକୁ ମୁଁ ଯେମିତି ବୁଝେଇଲି, ତୁମମାନେ ଏ ଭିଡ଼ିଓଟିକୁ ରଖି ବାରମ୍ବାର ଶୁଣିଲା ପରେ ତୁମେମାନେ ଭଲ ଭାବରେ ବୁଝିପାରିବ। ହେଲା, ଏତିକିରେ ରଖୁଛି, ଧନ୍ୟବାଦ। ମୋ ପାଖକୁ କ'ଣ କରିବ ସମସ୍ତେ ସନ୍ଧ୍ୟା 6ଟା ସମୟରେ ସମ୍ପୂର୍ଣ୍ଣ ଗୀତଟିକୁ ନିଜ ମନକୁ ବୋଲି ଅଡ଼ିଓ ପଠାଇବ। ଧନ୍ୟବାଦ।